ଯାହା କିଛି ପରିବା ମୋ ପାଖରେ ବଳିଥିଲା, ସକାଳୁ ଉଠି ତାକୁ ସବୁ କାଟି କୁଟି ତାର ପୋହା ବନେଇ ଦେଇଥିଲି। ସିଝା ଅଣ୍ଡା ବି ବନେଇ ଦେଇଥିଲି, କାହିଁକିନା ଗୋଟେ ଟ୍ରେ ଅଣ୍ଡା ମଗାଇଥିଲି, ତା ଦେହରୁ ଆଉ ପାଞ୍ଚ ଛଅଟା ଅଣ୍ଡା ରହିଯାଇଥିଲା। କାଲି ତ ଆମେ ପଳେଇବୁ, ସେ ଅଣ୍ଡାକୁ ଆଉ କ'ଣ କରିବି? ତାକୁ ମଧ୍ୟ ସିଝେଇକି ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ନେଇ ଆସିଲି ଖାଇବା ପାଇଁ। ଜିନିଷ ସବୁ ପଳେଇଲା ପରେ ଏଇ ସରକାରୀ ଜିନିଷ ଅଳ୍ପ କିଛି ଥିଲା, ଯେଉଁଗୁଡ଼ାକି ଆଜି ସକାଳୁ ସକାଳୁ ଆମେ ତାକୁ ନେଇକି ଡିପୋଜିଟ୍ କରିଦେଲୁ। ଖଟ ଉଠି ସାରିଲା ପରେ ଘରଟା ପୁରା ଫାଙ୍କା ହେଇଯାଇଥିଲା। ତଥାପି ସେ ଘର ଗୁଡ଼ା ସବୁ ମୁଁ ଝାଡ଼ୁ ଫାଡ଼ୁ ଲଗେଇଦେଲି। ଆମେ ସିନା ଏ ଘର ଛାଡ଼ି ପଳେଇବୁ, ଆମେ ଗଲା ପରେ ପୁଣି ଗୋଟେ ନୂଆ ଫ୍ୟାମିଲି ଏ ଘରକୁ ଆସିବେ ନା। ତାହେଲେ ଘରଟା ଯଦି ଏତେ ଗନ୍ଦା ଥିବ, ସେମାନେ ପୁଣି ରହିବେ କେମିତି? ଘରଟା ବି ଘର ଭଳିଆ ରହିବା ଦରକାର। ସେଥିପାଇଁ ପ୍ରଥମେ ଭଲ କରି ମୁଁ ଝାଡ଼ୁ ଲଗେଇ ନେଲି, ତାପରେ ପୁରା ପୋଛା ମଧ୍ୟ ଲଗେଇ ନେଇଥିଲି। ଆଉ ଯାହା ଇଏ ପର୍ଦ୍ଦା ଫର୍ଦ୍ଦା ଲାଗିଛି, ଏଗୁଡ଼ା ସବୁ ଯିବା ପୂର୍ବରୁ ହିଁ ଖୋଲିବୁ, କାହିଁକିନା ପର୍ଦ୍ଦା ଗୁଡ଼ା ଖୋଲିଦେଲେ ଘର ପୁରା ଫାଙ୍କା ଫାଙ୍କା ଦେଖାଯିବ, ବାହାରୁ ଘର ଭିତରେ ଦେଖାଯିବ। ସେଥିପାଇଁ ପର୍ଦ୍ଦା ଗୁଡ଼ା ଖୋଲିନି, ଏଗୁଡ଼ା ଯିବା ପୂର୍ବରୁ ହିଁ ଖୋଲିବି। ଗାଧେଇ ପାଧେଇ ଏଠି ରେଡ଼ି ହେଇକି ପଳେଇ ଆସିଲି। ଆଜି ଆଉ ରୋଷେଇବାସ ନାହିଁ। ଆଜି ଆମ ପଡ଼ୋଶୀ ଘର ଆମକୁ ଡାକିଛନ୍ତି ଫେୟାରୱେଲ୍ ଦେବା ପାଇଁ। ସେଥିପାଇଁ ଗାଧୁଆ ପାଧୁଆ କରି ରେଡ଼ି ହେଇକି ଗୋଟେ ଛୋଟିଆ ଗିଫ୍ଟ ଧରି ବାହାରିଲୁ ତାଙ୍କ ଘରକୁ ଖାଇବା ପାଇଁ। ଟ୍ରାନ୍ସଫର୍ ହେଇଗଲେ ଖାଲି ଚାକିରିରେ ବଦଳି ହୁଏ ନା, ବଦଳି ହେଇଯାଏ ଘର, ବଦଳି ହେଇଯାଏ ମାର୍କେଟ, ବଦଳି ହେଇଯାଏ କିଛି ସାଙ୍ଗସାଥି, କିଛି ଭଲ ପଡ଼ୋଶୀ, ଢେର ସାରା ସ୍ମୃତି। ଆମ ସାଙ୍ଗସାଥିମାନେ ତ ବହୁତ ଆଗରୁ ପଳେଇଲେଣି। ଆଉ ଫେୟାରୱେଲ୍ ପାର୍ଟି, ଖୁଆଇବା ଆଉ ଖାଇବା, ଏଗୁଡ଼ା ସବୁ ଆଗରୁ ମଧ୍ୟ ସରିଥିଲା। ଇଏ ପଡ଼ୋଶୀ ବି ଏବେ କିଛି ଦିନ ପରେ ସିଏ ଟ୍ରାନ୍ସଫର୍ ପଳେଇବେ, ସେଥିପାଇଁ ଆଜି ଆମକୁ ଡାକିଛନ୍ତି। ଦେଖନ୍ତୁ, ଭାତ, ଡାଲି, ମାଛ ତରକାରୀ, ସାଲାଡ଼, ପାମ୍ପଡ଼, ସବଜି, ବହୁତ କିଛି ଆଇଟମ୍ ବନେଇଥିଲେ ଖାଇବା ପାଇଁ। ଖାଇବାର ସ୍ୱାଦ ସହ ତା ଦେହରେ ଥିଲା ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଖାଇ ପିଇ ସାରିଲା ପରେ ବାହାରି ଗଲୁ ଟିକେ ମାର୍କେଟ। ମାର୍କେଟରେ କିଛି କାମ ଥିଲା। ଏ ମାର୍କେଟକୁ ଦେଖି ଆଜି ମଧ୍ୟ ମୁଁ ଭାବୁଥିଲି ଯେ ଆଜି ବୋଧେ ଲାଷ୍ଟ ସପିଂ ଏଇ ମାର୍କେଟରୁ, ସେଥିପାଇଁ ଆସି ଯାଇଥିଲୁ। ମୋ ଝିଅର ଟିକେ ହେୟାର କଟିଂ କରିବାର ଥିଲା, କାହିଁକିନା ତା ଚୁଟି ଏଇଠି ବହୁତ ଉପୁଡ଼ୁଛି। ସେଥିପାଇଁ ମୁଁ ଭାବିଲି ଯିବା ପୂର୍ବରୁ ତା ଚୁଟିଟା ଟିକେ କାଟିଦେବି, ଛୋଟ ଛୋଟ କରିଦେବି। ବହୁତ ଲମ୍ବା ବି ହେଇଯାଇଥିଲା ତାର ଚୁଟି, ଛୋଟ ପିଲା, ମ୍ୟାନେଜ୍ କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆସିଗଲି ଏଇଠି ଗୋଟେ ସାଲନକୁ। ମୁଁ ଯେଉଁ ଭଳିଆ ଷ୍ଟାଇଲ୍ କରିଥିଲି, ସେଇଭଳିଆ ଷ୍ଟାଇଲ୍ କାଟିବା ପାଇଁ ସେ ମନା କଲେ। କହିଲେ ନାଇଁ, ସେଇଭଳିଆ ହେଇପାରିବନି, ତା ଚୁଟିରେ ଭଲ୍ୟୁମ୍ କମ୍ ଅଛି। ସେଥିପାଇଁ ବାସ୍ ସିମ୍ପଲ୍ ଗୋଟେ କଟିଂ ସେ କାଟିଲା। ତାପରେ ଘରକୁ ଫେରିବା ପାଇଁ ଆମେ ଯେତେବେଳେ ବାହାରିଲୁ, ଆରମ୍ଭ ହେଇଗଲା ଡୁ ଡୁ ବର୍ଷା। ଆସାମର ବର୍ଷା କଥା ଆଉ କ'ଣ ବା କହିବି। ଯାହା ହଉ, ଏ ବର୍ଷାକୁ କିନ୍ତୁ ମୁଁ ବହୁତ ମିସ୍ କରିବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।